ଜିଲ୍ଲା ହାଲଚାଲ ଆଜି ରହିଛି ନୟାଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ଦଶପଲ୍ଲାରୁ ବାଣୀଗୋଛାକୁ ଯଥାଶୀଘ୍ର ଯାତ୍ରୀବାହୀ ରେଳ ଚଳାଚଳ କରିବ। ଇତିମଧ୍ୟରେ 3 ନମ୍ବର ଟନେଲରେ ସଫଳତାର ସହ ବ୍ରେକ୍ ଥ୍ରୁ ସରିଛି। ପୂର୍ବରୁ ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ସୁଡ଼ଙ୍ଗ ପ୍ରଥମ ଟନେଲର ଖନନ କାର୍ଯ୍ୟ ସରିଛି। ବୁଗୁଡ଼ା ଓ ବାଣୀଗୋଛା ମଧ୍ୟରେ ରହିଥିବା ସବୁଠାରୁ ବଡ଼ ସୁଡ଼ଙ୍ଗ ଟି3ର ଖନନ କାର୍ଯ୍ୟ ଶେଷ ହୋଇଛି। 2620 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସୁଡ଼ଙ୍ଗ ଖନନ କାର୍ଯ୍ୟ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ କହିଛନ୍ତି,
ଆମର ଏବେ ଗୋଟେ ନୂଆ ଟନେଲ ଗୋଟେ ଇନୋଗ୍ରେଟ ହେଇଛି। ଏଠି ଆମ ଜିଲ୍ଲା ପାଇଁ ଗୋଟେ ବଡ ଡେଭଲପମେଣ୍ଟ ହେଇଛି। ଗତ 2-3 ମାସରୁ ଆମେ ଯଦି ଦେଖିବାକୁ ଗଲୁ ନା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ପ୍ରୋଜେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନର କାମ ବହୁତ ସ୍ପିଡ ଧରିଛି। ଆଉ ଏବେ ମୁଁ ଏକ୍ସପେକ୍ଟ କରୁଛି ଯେ ଆସନ୍ତା ବହୁତ ଶୀଘ୍ର ଆମର ଲ୍ୟାଣ୍ଡ ଆକ୍ୱିଜିସନର କାମ ପୁରା ସରିଯିବ ଆଉ ରେଲୱେର କାମ ବି ଆଉ ସ୍ପିଡ ଅପ୍ ହବ।
ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପକ୍ଷରୁ ଚଳିତ ବର୍ଷର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷା ଆନନ୍ଦ ନାରାୟଣ ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ବିଭିନ୍ନ ପ୍ରକାରର ମାମଲା ଫଇସଲା କରାଯାଇ ଜୋରିମାନା ଆଦାୟ କରାଯାଇଥିଲା। ଏହି ଅବସରରେ ଦୁର୍ଘଟଣାଜନିତ ମାମଲା ଏବଂ ଫୌଜଦାରୀ, ଜମିଜମା, ଦେୱାନୀ, ବୈବାହିକ ମାମଲାର ଫଇସଲା କରାଯାଇଥିଲା। ଏ ସମ୍ପର୍କରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମାଛଖଣ୍ଡ କହିଛନ୍ତି,
ନ୍ୟାସନାଲ ଲୋକ ଅଦାଲତରେ ଆମର ନୟାଗଡ଼ ଜିଲ୍ଲା ପରିସରରେ ଆୟୋଜିତ କରିଥିଲୁ, ଯୋଉଥିରେ revenue cases, labour cases, bank cases ଆଉ ଆମର କୋର୍ଟର କେସେସ୍ ଡିସ୍ପୋଜାଲ ହେଇଯାଇଛି। କୋର୍ଟରେ ଫ୍ୟାମିଲି ଜଜଙ୍କର କୋର୍ଟରୁ ଡିଭୋର୍ସ କେସେସ୍ ହୁଏ, ଯୋଉଟା କି ଆମିକେବଲି ସେଟଲ୍ଡ ହୁଏ। Reunion of matrimonial dispute case ତିନିଟା ହେଇଯାଇଛି। କିଛି ଏମଏସସି କେସେସ୍ ଡିସ୍ପୋଜାଲ ହେଇଛି, ଯୋଉଠି କି ବହୁ ମାତ୍ରାରେ ଯୋଉମାନେ ପାଇବା କଥା ବେନିଫିସିଆରୀ, ସେମାନେ ତାର ନିହାତି ବେନିଫିଟଟା ପାଇଛନ୍ତି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ଶ୍ରୀଜଗନ୍ନାଥଙ୍କ ଆଦିପୀଠ ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ଧାର୍ମିକ ପର୍ଯ୍ୟଟନ ସ୍ଥଳ କଣ୍ଟିଲ ଶ୍ରୀ ନୀଳମାଧବ ମନ୍ଦିର ଏବଂ ଶ୍ରୀ ନୀଳମାଧବଙ୍କ ପ୍ରଥମ ପୂଜକ ଶବର ରାଜା ବିଶ୍ୱାବସୁଙ୍କ ଗ୍ରାମ କାଳିଆପଲ୍ଲୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଷ୍ଟ୍ରପତିଙ୍କ କଣ୍ଟିଲ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି ଅବସରରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଏସ୍ପି ଏସ୍ ସୁଶ୍ରୀ କଣ୍ଟିଲ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ କହିଛନ୍ତି,
ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଆମ ଜିଲ୍ଲାକୁ ଗସ୍ତକୁ ଆସୁଛନ୍ତି 24 ତାରିଖରେ। ତା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି। ଗୋଟେ ମିଟିଂ ୟା ପୂର୍ବରୁ ବି 6 ଦିନ ତଳେ ହେଇଥିଲା। ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଅଫିସରମାନଙ୍କୁ ତିଆରି କରିବା ପାଇଁ, ତାରି ଉପରେ ଆଜି ମୁଁ ରିଭ୍ୟୁ ନେଲି ଆଉ ତାର ପ୍ରିପେୟାରନେସ୍ କେତେ ହେଇଛି ସେଇଟା ଦେଖିଲି। ମ୍ୟାଡ଼ାମଙ୍କର ଯେଉଁ ଫାଇନାଲ ପ୍ରୋଗ୍ରାମଟା ଆସିଛି, ସେଇ ହିସାବରେ ଆଉ ଅନ୍ୟ କ'ଣ କ'ଣ ତିଆରି କରିବାକୁ ପଡ଼ିବ, ଡିଟେଲ ମାଇକ୍ରୋ ପ୍ଲାନିଂ, ମାନେ ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହେବ, ପାର୍କିଂ କେଉଁଠି ହେବ, ତାପରେ ଆକୋମୋଡେସନ୍ ପ୍ଲାନ୍, କାଳିଆପଲ୍ଲୀରେ ଯେଉଁ ପବ୍ଲିକ ପ୍ରୋଗ୍ରାମ ହେବ ତା ପାଇଁ ଆରେଞ୍ଜମେଣ୍ଟ, ଏ ସବୁ ଡିଟେଲରେ ଆଜି ଆମେ ଡିସ୍କସନ୍ କଲୁ। ଆଉ ସବୁ ବିଭାଗଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାର କାମ କରୁଛନ୍ତି।
ଦୋଳପର୍ବ ଉପଲକ୍ଷେ ନୟାଗଡ଼ ଜିଲ୍ଲାରେ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସର୍ବତ୍ର ଏକ ଧାର୍ମିକ ତଥା ସାତ୍ତ୍ୱିକତାର ପରିବେଶ ସୃଷ୍ଟି ହୋଇଛି। ଠାକୁରମାନଙ୍କୁ ବିମାନରେ ବସାଇ ଭକ୍ତମାନେ ବାଜା ବଜାଇ ପଟୁଆରରେ ନେଉଥିବାର ନୈସର୍ଗିକ ଦୃଶ୍ୟ ବହୁ ସ୍ଥାନରେ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଶ୍ରୀ ଦୋଳଗୋବିନ୍ଦଙ୍କ ନିକଟରେ ଚଣା, ଗଜା, ଆମ୍ବ ତଥା ଅନ୍ୟାନ୍ୟ ସ୍ୱାଦିଷ୍ଟ ଦ୍ରବ୍ୟ ନୈବେଦ୍ୟ ଭାବେ ସମର୍ପଣ କରାଯାଉଛି। ଦଶଦୋଳ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେଳଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ଦଶପଲ୍ଲା ସହରରେ ଥିବା ଗୋବିନ୍ଦ ଭବନଠାରେ ବିଜେପି ପକ୍ଷରୁ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ସମ୍ପର୍କରେ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ବୌଦ୍ଧିକ କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ନୂଆଗାଁ କଲେଜ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ନୂଆଗାଁ ମହୋତ୍ସବ କମିଟି ସଭାପତି ତଥା କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ରାଜସ୍ୱ, ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ସୁରେଶ କୁମାର ପୂଜାରୀ, ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବିନାରାୟଣ ବେହେରା, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୂଆଗାଁ କଳା ଓ ସଂସ୍କୃତିର ମାଟି ବୋଲି କହିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।